ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ସ ଭିଡିଓକୁ। ମୋ ବାଳ ବର୍ତ୍ତମାନ ଆମେ ପାଟିରେ ଏବେ ପାନ ଖିଲେ ଖିଲେ ପକେଇ ଦେଇଛୁ। ବର୍ତ୍ତମାନ ଏବେ ଆମେ ଯାଉଛୁ ସିନେମା ହଲକୁ, ଅନୁଭବ ସାରଙ୍କର ସିନେମା ଦେଖିବାକୁ, ଚାରିଧାମ। ଫାର୍ଷ୍ଟ ରିଭ୍ୟୁ ଆସିଛି ଫିଲ୍ମରେ। ଭାଇର ମୋର ଯାଉଛୁ, ଦାମନଯୋଡ଼ିରୁ କୋରାପୁଟ ଯାଉଛୁ ବର୍ତ୍ତମାନ ହଲକୁ। 11ଟା 8କୁ ଶୋ ଅଛି। ଆସିକି 10ଟା 40 ହେଲାଣି। ଏବେ 25 କିଲୋମିଟର ଯିବାର ବାକି ଅଛି। ମାନେ ଗାଡି ପୁରା ଭଗଉଛି। ଏବେ ଯୋଉ ମନ୍ଦିର ଆପଣ ମାନେ ଦେଖିଲେ, ସେଇଟା ହଉଛି ଆମର ଦାମନଯୋଡ଼ିର ପ୍ରସିଦ୍ଧ ଠାକୁରାଣୀ ମନ୍ଦିର, ମା କଣ୍ଟା ବାଉଁଶୁଣୀ ମନ୍ଦିର। ଆପଣ ମାନେ ଦେଖିଲେ ମୁଣ୍ଡିଆଟେ ମାରିଦିଅନ୍ତୁ, ଆଉଥରେ ସ୍କିପ୍ କରିକି ମୁଣ୍ଡିଆଟେ ମାରନ୍ତୁ, ଆପଣ ଦିନଟା ଶୁଭମୟରେ କଟିବ। ଦେଖିପାରୁଥିବେ କେମିତି ଜାଗା। ଆମେ ଜାଗା ଅତିବାହିତ କରିକି ଏବେ ଯାଉଛୁ ବର୍ତ୍ତମାନ କୋରାପୁଟ। ରାସ୍ତା ବହୁତ ନିବିଡ଼ ଅବସ୍ଥାରେ ଅଛି ବର୍ତ୍ତମାନ। ବର୍ଷା ଦିନରେ ଆମେ ଶୀତ ସୁଇଟର ପିନ୍ଧିଛୁ, କାହିଁକି ଆମେ ବଡ ଆଶା ଧରିକି ଆଜି ଯାଇଛୁ ହଲକୁ। ନିରାଶ ହବୁ ନାହିଁ। ଟିକେଟ କାଟିବୁ 250 ସିନା, ଏସି ମାଟିରେ ବସିକି ଖାଇକି ଆଉ। ଏତିକି ମୁଁ ପ୍ରାଉଡ ଫିଲ୍ କରୁଛି। ମୁଁ ଆଜି ବର୍ତ୍ତମାନ ତେଲୁଗୁ ସିନେମା ନ ଦେଖିକି ଆମ ଓଡିଆ ସିନେମା ଦେଖିବାକୁ ଯାଉଛି। ତ ମୋର ଯେତିକି ଭାଇ ଆଉ ଭଉଣୀ ମାନେ ଯେତିକି ଦେଖୁଛ, ଯୋଡି ହେଇକି ରହିଥାନ୍ତୁ। ଦେଖନ୍ତୁ ଆଗକୁ ଆଗକୁ କଣ କଣ ସବୁ ଘଟୁଛି। ମତେ ଡାଉଟ ହଉଛି, ମୁଁ ଗୋଟେ ୟୁଟ୍ୟୁବ ବ୍ଲଗର ନା ଭାସ୍କର ନ୍ୟୁଜ ରିପୋର୍ଟର।
दिमाग खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा मैं।
ଥିବେ କାଲି ରାତିରେ ବର୍ଷା ହେଇକି ରୋଡର ଅବସ୍ଥା କଣ ହେଇଛି। ଯଦି ଚାରିଧାମ ଫିଲ୍ମରେ ଯଦି ଟିମ୍ କିଏ ଯଦି ଦେଖୁଥିବ, ତ ଅନ୍ୟ ସିନେମା ପରଟିକୁ ଦର୍ଶକମାନଙ୍କୁ କେମିତି ଘରୁ ବି ସୁବିଧାରେ କେମିତି ଆସିପାରିବେ, ସେମିତି ବି ଟିକେ ବ୍ୟବସ୍ଥା ହଉ। ମୁଁ ସରକାରଙ୍କ ପାଖରେ ଏତିକି ବିନୀତ ଅନୁରୋଧ କରୁଛି। ଜାଣିନି ଆଜି ଆମେ ସିନେମା ଦେଖିବୁ କି ନ ଦେଖିବୁ, କିନ୍ତୁ ମୁଁ ଆଗେ ହଲଟା ଯିବାଟା ଯିବୁ, ହଲକୁ ଯିବାଟା ଯିବୁ। ଦେଖିପାରୁଥିବେ କି ମନଲୋଭା ଦୃଶ୍ୟ, ତା ସାଙ୍ଗକୁ ଏ କାଚଟା ମାଡ଼ ରୋଡ। ହେଲା ପରେ ବି ଆମେ ଯାଉଛୁ। ଜାଗା ମିଳିଗଲା, ତା ସାଙ୍ଗକୁ ଖଟ ବି ମିଳିଗଲା, କିନ୍ତୁ ଆମେ ଶୋଇବୁନି, ଆମେ ଶୋଇବୁନି, ଫିଲ୍ମ ଦେଖିବାକୁ ଯିବୁ। କଣ କହୁଛୁ ଭାଇ?
ପେପରଟା ହେଲା ଆଣିଥିଲେ।
କି ପେପର ଖୋଜୁଛ?
ପେପର।
ସତରେ ଅନୁଭବ ସାର୍ ଗୋଟେ କଥା କହିଥିଲେ, ବର୍ଷା ସତରେ ବହୁତ ଘାଣ୍ଟୁଛି, ସତରେ ବହୁତ ଘାଣ୍ଟୁଛି ଆଜ୍ଞା। ତମ ଆଉ କୋଉ ବିଷୟ, ତମ ଆଉ କୋଉ ମାସ ମିଳିଲାନି ରିଲିଜ କରିବାକୁ, ଏ ଲଘୁଚାପ ରିଲିଜ କରିବାକୁ ହେଲା। ଆମେ ଗାଡ଼ି ସେଇଠି ରଖିଛୁ, ଦେଖ ସେଇଠି ଆମ ଗାଡ଼ି ଅଛି। ଆମେ ଅଛୁ ଏଇଠି, ଜଗିଛୁ ଆମେ କେତେବେଳେ ବର୍ଷା ଛାଡ଼ିବ ଆମେ ଯିବୁ। ଦେଖୁଛ ତ? କମି ଯାଇଛି ତ ଆମେ ବାହାରି ପଡ଼ୁଛୁ। ଏବେ ହେଇଗଲାଣି 11ଟା।
ହେଇଗଲାଣି ବର୍ତ୍ତମାନ, ଆଉ ଆମ ହାତରେ 15 ମିନିଟ୍ ବାକି ଅଛି। କିନ୍ତୁ ଆଉ କେତେ କିଲୋମିଟର ଅଛି? ଆଉ 2 କିଲୋମିଟର, 10 କିଲୋମିଟର, ଆହୁରି 10 କିଲୋମିଟର ଅଛି। ଆମକୁ ଚ୍ୟାଲେଞ୍ଜ ରହିଲା ଯେ ଆମେ 15 ମିନିଟ୍ ଭିତରେ କେମିତି ପହଞ୍ଚି ପାରିବୁ ହଲ୍ ପାଖକୁ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଗୀତାରୁ ସ୍କିପ୍ ନ କରିକି। ଡ୍ରାଇଭର ଖଡ଼ିଆ ଟିକେ ଜଷ୍ଟ ଉଠି ପଡ଼ିଲା। ତ ଦେଖିପାରୁଥିବେ, ବର୍ଷା ପୁରା ହେଇଯାଉଛି, ରୋଡ ବି ପୁରା ନଙ୍ଗା ଅଛି। ଭାଇଙ୍କର ବାଳ ଅଧା ଉଡ଼ି ପଡ଼ିଲାଣି। ଏଇଠି ହେଲେ ତାଙ୍କ ଗାଡ଼ି ପୁରା ଜୋରରେ ଜୋରରେ ଚଲାଉଛନ୍ତି। ଗାଡ଼ିର ରଫତାର ଏତେ ଜୋରରେ ଅଛି, ବର୍ତ୍ତମାନ ଆଗକୁ ଯଦି କୋଉ ମଣିଷ ହଉ କି କୋଉ ପଶୁ ହଉ କି କୋଉ ପକ୍ଷୀ ବି ଆଇଲେ ତ୍ରାହି ନାହିଁ।
ବାଳ ନା।
ତ ମୁଁ ସରକାରକୁ ଏତିକି କହିବି, ଏଥର ହଲ୍କୁ ଖାଲି ସିନେମା ଆଣିବା ଦରକାର ନାହିଁ, ଦର୍ଶକଙ୍କୁ ବି କେମିତି ଆଣିବେ ବର୍ଷା ଦିନରେ ସେଇଟା ସୁବିଧା କରାଯାଉ। ବିଘ୍ନ ପରେ ପୁଣି ପହଞ୍ଚି ଯାଇଛୁ ଆମେ କୋରାପୁଟରେ। ଆଉ ସିନେମା ହଲ୍ ବି ଆମେ ଦେଖିପାରୁଥିବେ, ଆମେ ମ୍ୟାପ୍ ଦେଖି ଦେଖି ଆମେ ଆସୁଛୁ। ଆହୁରି ପହଞ୍ଚିଗଲୁ। ହଲ୍ଟା ହେଉଛି କ'ଣ, ମେଘନାରାଜ ନା ମେଘନା ବେଡ଼ି? ମେଘରାଜ ହଲ୍। ତ ଚାରିଧାମ ଆଜି ପୁରା ଫୁଲ୍ ଏନ୍ଜୟ କରିବୁ। ଡେଇଁବୁ ଡେଇଁବୁ ଡେଇଁବୁ, ସିଟ୍ ଫଟେଇ ଦେଇକି ଡେଇଁବୁ। କାଲି ରାତିରେ ଆମେ ମାଲ ପିଇକି ଟିକେ କେରେ କେରା ହେଇଯା। କାଇ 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 କାଇ, ଦେଖିପାରୁଥିବେ, ଦେଖିପାରୁଥିବେ, ଦେଖିପାରୁଥିବେ। ପହଞ୍ଚିଗଲେ, ବର୍ତ୍ତମାନ ପହଞ୍ଚିଗଲେ ମେଘରାଜ, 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 ମେଘରାଜ ହଲ୍।
ସବୁ ଅଛି ଏଇଠି ସିଷ୍ଟମ, କ'ଣ ଦରକାର?
ଆଗ ବି ପୁରା ଗାର୍ଡେନ ଗାର୍ଡେନ ଦେଇଛି। ଏବେ ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ, ଆମେ ଆହୁରି ଯାଇନୁ। ଏବେ ଗାଡ଼ି ଟିକେଟ୍ କାହିଁ ସେଇଟା ଯେତେଟା ଟିକେଟ୍ କାଟା ହେଇନି ଯାଏଁ, ଟିକେଟ୍ ବର୍ତ୍ତମାନ କାଟା ହବ।
କୋଉଟା?
ଏଟା ବର୍ତ୍ତମାନ ଦେଖିପାରୁଥିବେ। ତ ବର୍ତ୍ତମାନ ଟିକେଟ୍ ବର୍ତ୍ତମାନ କାଟିଦେଲୁ ଗାଇସ୍। ଭିତରୁ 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 ଯାଉଛି।
ଅନ୍ଧାର ଚେକ୍ କରୁଛନ୍ତି, ଗଞ୍ଜ ଫଞ୍ଜ ଚେକ୍ କରୁଛନ୍ତି।
ଏ ଭାଇ, ମତେ ଅନ୍ଧାରରେ ଦେଖ। Hello guys. ବର୍ତ୍ତମାନ ଗାଇସ୍, ଫିଲ୍ମ ଏବେ ଅଧା ହେଇଛି, ମଧ୍ୟାନ୍ତର ହେଇଛି, ଆଉ ଟିକେ ପରେ ଯିବୁ। ବାହାରୁ ଛାଡ଼ୁନି ବର୍ତ୍ତମାନ, ପୁରା ଫିଲ୍ମ ସରିଲେ ଯିବାକୁ ପଡ଼ିବ।
ଟାଇମ୍ କେତେ ହେଲା?
ଏ ଫିଲ୍ମ ଆମେ ଓଡ଼ିଆ ମୁଭି ପାଇଁ ଟିକେଟ୍ କାଟି ଦେଖୁ, କିନ୍ତୁ ହିନ୍ଦୀ ଫିଲ୍ମ ଆମେ ହିନ୍ଦୀ ଫିଲ୍ମ ଏଟାରେ ଦେଖିଦା, ଓଟିଟିରେ ଆମେ ଦେଖିଦା। କାନ୍ତାରା ଦେଖୁଛୁ, ଏଇଠି ପଡ଼ିଛି କାନ୍ତାରା। ତ ଗାଇସ୍, ଫିଲ୍ମ ସରିଗଲା, ଆମେ ବର୍ତ୍ତମାନ ଏବେ ହଲ୍ ବାହାରୁ ବାହାରି ଆସୁଛୁ। ପଳେଇ ଆଇଲୁଣି ଆହୁରି ଅଧା ବାଟ ଆସିକିରି ବାଟରେ ଖିଆ ପିଆ ହେଲା। ତ ମାନେ ଆରମ୍ଭରୁ ଯୋଉ ଏଟା ଉତ୍ସାହଟା ଥିଲା, ଗୋଟେ ଦେଖିବାର ଗୋଟେ ଆଗ୍ରହଟା ଥିଲା, ବର୍ତ୍ତମାନ ହଲରୁ ବାହାରକୁ ଆସିଲା ପରେ ଆଉ ସେମିତି କିଛି ନାହିଁ। ଖାସ କରି ଗୋଟେ କାରଣ ହଉଛି ବର୍ଷା। ତାପରେ ଯାଇକିରି ଏଲଇଡିର ଟିକେ ଏଟା ଟିକେ ମାନେ କଣ କହିଲେ, ଆମର ବେସ୍ କମ ଥିଲା, ସାଉଣ୍ଡ ଟିକେ କମ ଥିଲା, ଆଉ ବ୍ରାଇଟନେସ୍ ବି ବହୁତ କମ ଥିଲା। ତାପରେ କାଲି ରାତିରେ ମୁଁ ଶୋଇ ଆଖି ଖାଲି ନିଦ ଆସୁଥିଲା, କିନ୍ତୁ ଫିଲ୍ମ ଦେଖିନି। ଫିଲ୍ମ ବହୁତ ବଢିଆ ହେଇଛି। ଆପଣଙ୍କୁ ବି କହୁଛି, ଆପଣ ଯିଏ ବି ମାନେ ଯିଏ ଯିଏ ଯାଇନାହାନ୍ତି ଯାଇକି ଦେଖନ୍ତୁ। ନିଜ ଏରିଆରେ ନଥିଲେ ପର ଏରିଆକୁ ବି ଯାଇ ଦେଖନ୍ତୁ, କିନ୍ତୁ ଦେଖନ୍ତୁ।
अबे साले।
କାହିଁକି ନା ପ୍ରଥମେ ଆମେ ଗୋଟେ ହଉଛି ଓଡିଆ, ଆମ ଓଡିଆ ସିନେମାକୁ ଆମେ କଣ ଉତ୍ସାହ ଦବା, ଆମ ଓଡିଆ ସିନେମା ଆମେ ଦେଖିବା। ଆମ ଓଡିଆ ସିନେମା ଦିନେ ସାଉଥକୁ ଟକ୍କର ଦଉ।
ବଲିଉଡ ତ ଟକ୍କର ଦେଇକି ଉପର ଲେବୁଲ ଗଲାଣି। ସାଉଥ ଟକ୍କର ଦେବା ଦରକାର ନାହିଁ, ବାସ୍ ସାଉଥ ର ବରାବର ହେଇକି ରହୁ। ଆମ ସିନେମା ବି ସେମିତି ଚାଲୁ ବାସ୍। ବହୁତ ବଢିଆ ହେଇଛି ସିନେମା। ଆଉ ତାର ଟିକେ ଫାଇଟ ସିନ୍ ଟିକେ ଏଟା ଲାଗୁଛି, ସର୍ଟ ଲାଗୁଛି, ଆଉ ଭଏସ ଡବିଂ ଟିକେ ଏଟା ହେଇଛି, ନହେଲେ ବାକି ସବୁ ଠିକ ଅଛି। ଗମାତ କରିଲି, ଗମାତ କର, ବଢିଆ ହେଇଛି ଫିଲ୍ମ। ଆଉ ବେଶୀ କିଛି କହିବାକୁ ଚାହୁଁନି, ରହୁଛି। ଆଉ ଥରେ କେବେ ଦେଖା ହବ, ଆଉ ଗୋଟେ କୁଆଡେ ବୁଲାବୁଲି କରିବାକୁ ଗଲେ ଆଉ ଗୋଟେ ନେକ୍ସଟ ଭିଡିଓ କରିବି। ସେଥିପାଇଁ ମତେ ବିଦାୟ ଦିଅନ୍ତୁ। ବିଦାୟ କଣ ମାଗେ, ମତି ନା ସେ ଭଲ ପାଇବା ଦେଇଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ। ଆଉ ଯଦି କଣ ଦବ ଯଦି ଦିଅ, ଚଳିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ତମେ କଣ କହିବ ଭାଇ? ଭାଇ ପାନ ବୁଲେଇ ଦେଇଛନ୍ତି, ପାଟି ରଜ ପାନ। ମୁଁ ବାଁ କଳରେ ଜାକି ଦେଇଛି, ଆଇଲା ବେଳକୁ ଜାକି, ଗଲା ବେଳକୁ ଜାକି। ଆମେ ଓଡିଆ ଲୋକ ପାନ ଟିକେ ଖାଇବୁ ଆଜି। ଡେଲି କିଏ ଖାଉଛି ନା କଣ? ଗୋଟେ ଏଇଠି ଇଚ୍ଛା ହେଇଗଲା ଆଜି ଗୋଟେ ଦଶହରା ବାସିଟା ଏକାଦଶୀଟା ପାଟିରେ ପକେଇ ଦେଇଛି, ଆଉ କଣ। ରଖୁଛି,